ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ଘୋଷଣା ହେବାକୁ ଯାଉଛି, କାରଣ ଯେଉଁ ସାଥୀମାନେ ଥିଲେ, ସାଥୀମାନେ ନିଶ୍ଚିତ ଭାବରେ ଯେଉଁ ଦାବି କରିଆସୁଥିଲେ, ବର୍ତ୍ତମାନ ଯେହେତୁ ସଫେଇ କର୍ମଚାରୀଙ୍କୁ 3 ଦିନ ସମୟ ଦେଇଛନ୍ତି, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ କହିଦେଇଛି, ତାଙ୍କର ଆଉ ମାତ୍ର 2 ଦିନ ପରେ ଏଇ ଦାବିଟା ହୋଇଯିବ ବୋଲି ଯାହା ଘୋଷଣା କରାଯାଇଛି। ଏଇ ଦାବି ନିଶ୍ଚିତ ଭାବରେ ପୂରଣ ହୋଇଯିବ। ଏବଂ ତା ସହିତ ଆପଣମାନଙ୍କର ଯେଉଁ ସ୍ୱଚ୍ଛ ସାଥୀ ହୁଅନ୍ତୁ କିମ୍ବା ଜଳସାଥୀ ହୁଅନ୍ତୁ କିମ୍ବା ଗାଁ ସାଥୀ ହୁଅନ୍ତୁ, ଆପଣମାନଙ୍କର ସାଥୀମାନେ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଆସିଛି। ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଜଣେ ଗାଁ ସାଥୀ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥୀକୁ ମଧ୍ୟ ସେୟାର କରିଦେବେ। ଏଇଠି ଦେଖନ୍ତୁ, ଦରମା ବୃଦ୍ଧି ଦାବିରେ ସ୍ୱଚ୍ଛ ସାଥୀ ଯେଉଁ ଅଛନ୍ତି, ସେମାନଙ୍କର ବିକ୍ଷୋଭ ପ୍ରଦର୍ଶନ। ବର୍ତ୍ତମାନ ଯେଉଁ ସଫେଇ କର୍ମଚାରୀଙ୍କର ଯାହାକି ଦରମା ବୃଦ୍ଧି ହେବାକୁ ଯାଉଛି, ଯେଉଁ ତାଙ୍କର ଯାହା ବି ମାନେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ସରକାର ଯାହା ବି ପ୍ରତିଶ୍ରୁତି ଦେଇଛନ୍ତି, ସେମାନଙ୍କୁ ପ୍ରତିଶ୍ରୁତି ଦେବା ପରେ ଏମାନେ ମଧ୍ୟ ନିଶ୍ଚିତ ଭାବରେ ରାଜରାସ୍ତାରେ ଆଣ୍ଠେଇକି ହାତ ଯୋଡ଼ି ବର୍ତ୍ତମାନ ନିବେଦନ କରିଛନ୍ତି। ତ ଏଇଟା ଖାଲି ଲେଖାରେ ନାହିଁ, ଆପଣମାନଙ୍କୁ କାମରେ କରିକି ମଧ୍ୟ ଦେଖେଇଛନ୍ତି। ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ରିପୋର୍ଟ ଆସିଛି। ଦେଖନ୍ତୁ, ସଫେଇ କର୍ମଚାରୀଙ୍କ ପରେ ସ୍ୱଚ୍ଛ ସାଥୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଖାଲି ସ୍ୱଚ୍ଛ ସାଥୀ ନାହିଁ, ତାଙ୍କ ସହିତ ବି ଜଳସାଥୀ ଯାଉଛନ୍ତି, ଗାଁ ସାଥୀ ଯାଉଛନ୍ତି, ଯେତିକି ବି ସାଥୀ ଅଛନ୍ତି। ଦେଖନ୍ତୁ, ଜଣେ ଯେଉଁ ବିଭାଗର ହୁଅନ୍ତୁ, ମାନେ ସାଥୀମାନେ, ସେଇ ସାଥୀମାନେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ହିଁ ଲଢ଼ୁଛନ୍ତି। ଆଉ ସବୁ ଯେଉଁ ତିନୋଟି ସାଥୀ ଅଛି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯଦି ସ୍ୱଚ୍ଛ ସାଥୀର ଦାବି ପତ୍ର ଗଲା, ତାହେଲେ ଆପଣମାନଙ୍କର ସବୁ ଦାବି ପୂରଣ ହେବ ଯେଉଁ ସାଥୀମାନେ ଅଛନ୍ତି। ଦରମା ବୃଦ୍ଧି ଦାବିରେ ରାଜଧାନୀ ରାଜରାସ୍ତାରେ ଆଣ୍ଠେଇଲେ, ହାତ ଯୋଡ଼ି ସରକାରଙ୍କୁ ନିବେଦନ କରିଛନ୍ତି ସଂଘର ମହିଳାମାନେ। ମାସିକ 10,000 ଟଙ୍କା ପ୍ରଦାନ ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ୱଚ୍ଛ ସାଥୀ। ବ୍ଲକ କ୍ୟାଡର ମାନ୍ୟତା ମାନେ ପ୍ରଦାନ ସହ ବେଆଇନ ଏନ୍ଏମ୍ଏସ୍ ରଦ୍ଦ କରିବାକୁ ଦାବି କରିଛି ସଂଘ, ଯାହାକି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଯାହା ବି ଏଥିରେ ଯାହା ଲେଖା ହେଇଛି, ଆପଣମାନଙ୍କର ଦାବି ନିଶ୍ଚିତ ଭାବରେ ପୂରଣ ହେବ ବୋଲି ସମସ୍ତେ ଆଶା କରିଛନ୍ତି। ତେବେ ସ୍ୱଚ୍ଛ ସାଥୀଙ୍କୁ 7,000 ଟଙ୍କା ଦରମା ମିଳୁନଥିବା ବେଳେ 1,000 ଟଙ୍କା ବୃଦ୍ଧି ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଏତେ କମ୍ ଟଙ୍କାରେ ପରିବାର ଚଳାଇବା କଷ୍ଟକର ହୋଇଥିବାରୁ ମାସକୁ 10,000 ଟଙ୍କା ପ୍ରଦାନ ପାଇଁ ଦାବି କରିଛି ସଂଘ। ତ ସମସ୍ତଙ୍କ କଥା ବୁଝିଲେ, ଗାଁ ସାଥୀଙ୍କ କଥା ନିଶ୍ଚିତ ଭାବରେ ବୁଝା ହେବ। ତ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ 7,000 ଟଙ୍କା ବର୍ତ୍ତମାନ 10,000 ଟଙ୍କା ହେବ ବୋଲି ଯାହା ସଂଘ ଦାବି କରିଛି, ଏଇଟା ନିଶ୍ଚିତ ଭାବରେ ପୂରଣ ହୋଇଯିବ ବୋଲି ସମସ୍ତେ ଆଶା କରିଛନ୍ତି। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।